ହ୍ୟାଲୋ, ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସିଯାଇଛି ଦୁଇ ଦୁଇଟି ଖୁସିର ଖବର। ତାହେଲେ ଝିଲିକି ଭଟ୍ଟାଚାର୍ଯ୍ୟ ମା ହେବା ଖୁସି, ଆଉ ଏହାଛଡ଼ା ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମିଳିଛି ମନ୍ତ୍ରୀପଦ। ତ ଦୁଇ ଜଣ ଝିଅ ଜନ୍ମ ହେଲା ପରେ ପ୍ରୀତିରଞ୍ଜନଙ୍କୁ ଘଡ଼େଇଙ୍କୁ ମିଳିଛି ଏହି ଓଡ଼ିଶାର ଗୋଟିଏ ମୁଖ୍ୟ ମନ୍ତ୍ରୀପଦ ଦାୟିତ୍ୱ। ତ ଫ୍ରେଣ୍ଡସ୍, ଏଇଭଳି ଦୁଇଟି ଖୁସିର ଖବର ଆସିଯାଇଛି ଝିଲିକିଙ୍କ ଘରକୁ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ 2020 ମସିହାରେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କର ବର୍ତ୍ତମାନ ସମୟରେ ଦୁଇଟି କନ୍ୟା ସନ୍ତାନ ବା ଦୁଇଟି ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏହି ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ ନେଲା ପରେ ତାଙ୍କ ଘରକୁ ଆସିଯାଇଛି ଆହୁରି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ଜାଣିଥିବେ କି ଗତକାଲି ଓଡ଼ିଶାର ସମସ୍ତ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେଲା ପରେ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗୋଟିଏ ମନ୍ତ୍ରୀ ପଦ ମିଳିବା ପାଇଁ ଯାଉଛି। ତାହେଲେ ଝିଲିକିଙ୍କର ଏହି ଦୁଇ ଜଣ ଝିଅ ତାଙ୍କ ବାପା ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ତ ଏହି କାରଣରୁ ହିଁ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଓଡ଼ିଶାର ଗୋଟିଏ ମୁଖ୍ୟ ଦାୟିତ୍ୱ ମିଳିବା ପାଇଁ ଯାଉଛି। ତ ଏଥିରେ ପ୍ରୀତିରଞ୍ଜନ ଘଡ଼େଇ ବହୁତ ଅଧିକ ଖୁସି ଅଛନ୍ତି ଆଉ ତାଙ୍କ ସହିତ ଖୁସି ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଓଡ଼ିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।